ଫକୀର ହେଇ ମୁଁ ଚାଲେ ପାହାଡ଼ ଛାଇରେ, ମୋ ଝୁଲା ମୁଣିକୁ ଭରି ଦେଲ ତୁମ।
ଦମନ ଫିଲ୍ମକୁ ନେଇ ଏବେ ଚାରିଆଡ଼େ ପ୍ରଶଂସାର ସୁଅ ଛୁଟିବାରେ ଲାଗିଛି। ଦମନ ଫିଲ୍ମ ଦେଖିବା ପରେ ଏବେ ସ୍ୱାସ୍ଥ୍ୟ ବିଭାଗରେ ଢେର ଉତ୍ସାହ ଲାଗିଛି। ଅପହଞ୍ଚ ଇଲାକାକୁ ଯାଇ ଲୋକମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଦେଖୁଛନ୍ତି ମେଡିକାଲ କର୍ତ୍ତୃପକ୍ଷ। କାମାକ୍ଷାନଗର ବ୍ଲକ କାନପୁରା ପଞ୍ଚାୟତ ଗୁଣ୍ଡିଚା ନାଳିର ଅପହଞ୍ଚ ଇଲାକା ମାଝି ସାହିରେ ଦେଖିବାକୁ ମିଳିଛି ଏପରି ଏକ ଘଟଣା। ଅଁଳା ବେରେଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ତରଫରୁ ମେଡିକାଲ ଅଫିସର ପ୍ରବୀଣ ପ୍ରଧାନଙ୍କ ଟିମ୍ ରାମିଆଳ ନଦୀ ପାରିହେବା ସାଙ୍ଗକୁ ଚାଲି ଚାଲି 2 କିମି ରାସ୍ତା ଗଲା ପରେ ମାଝିସାହି ଗାଁରେ ପହଞ୍ଚି ଲୋକଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଦେଖିଛନ୍ତି। ତେବେ ଏହି ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି।
ଅଣଦେଖା କରିଛ ଯାହାକୁ, ସେ ବୋଧେ ତୁମର ତୁହାକୁ।
ଡାକ୍ତର ଆସିଛନ୍ତି, ଟେଷ୍ଟ କରୁଛନ୍ତି, ରକ୍ତ ନେଉଛନ୍ତି, ଔଷଧ ଦେଉଛନ୍ତି। ରାସ୍ତା ତ ନାହିଁ, ରାସ୍ତା ଭୟ କଷ୍ଟରେ ଆସିଛନ୍ତି ଡାକ୍ତର ବାବୁ। ଆମେ ଡାକ୍ତର ବାବୁ ଆସିକି ବହୁତ ଖୁସି।
ଡାକ୍ତର ବାବୁ ଆସିଥିଲେ ଯେ ଯେଉଁ ଏମିତି ଅବସ୍ଥାରେ ଆସୁଛି, ରାସ୍ତା ନାହିଁ, ଘାଟ ନାହିଁ, କିଛି କୌଣସି ଭଲ ନାହିଁ ଯେ ଆମେ ଏଟା କ'ଣ କରିବ ସାରେ? ଖୋଲା କଥା, ଆମେ ଯେଉଁ ଅସୁବିଧାରେ ଅଛନ୍ତି, ଡେଲିଭରି ଲୋକମାନଙ୍କୁ ବି ଆମେ ନେଇପାରୁନି କି ବୁଢ଼ାଳିଆ ଚାଲି ଚାଲି ଆମେ ମେଡ଼ିକାଲ ଯିବାକୁ ବି ଭାରି କଷ୍ଟ ଲାଗୁଛି ଯେ ସାରେ କ'ଣ କରିବ ନ କରିବ, ଏ ବର୍ଷ ଭିତରେ ହେବ କି ଆଉ 15 ବର୍ଷ ପରେ ହେବ, ଏଇଟା ସାରେ ଖୋଲା କହନ୍ତୁ। ଆଉ ନହେଲେ ଆମେ ବାଟ ଦେଖିବୁ, ଏମିତି ଆମେ ଚାଲି ବୁଲୁଥିବୁ ଆଉ ଭାଲୁ ଭଳିଆ। ଆଉ ଢେଙ୍କାନାଳ ପରା ସବୁ ରକ୍ତ ନେଇଯାଉଛି, ପୁଣି ଔଷଧ ବଟିକା ଦେଇଯାଉଛି, ସବୁ କିଛି ଦେଇକି ଯାଉଛି। ସେ ବହୁତ କଷ୍ଟରେ ଆସି ପହଞ୍ଚିଛି ଆମ ଗାଁ ଭିତରକୁ।
ତାପରେ ଆମେ ରାସ୍ତା ବି ଠିକ୍ ନାହିଁ। ରାସ୍ତା ବି ଆଉଛନ୍ତି ଟାସିରୁ ଆମ ଗାଁ ଯାକେ, ହେଲେ ସେଇଟା ବି ହେଇପାରୁନି, ସେଇଟା ବି ଅଧା ଅଧା ହେଉଛି କିଏ। ତାପରେ ଆଉ ଯିବା ଆସିବା ପାଇଁ ଆମେ ହଇରାଣ ହେଉଛୁ। ଡାକ୍ତରମାନେ ଆଇଛନ୍ତି ବ୍ଲଡ଼ ପରୀକ୍ଷା କରିବା ପାଇଁ, ସେଇଟା ନଦୀ ପାର ହେଇକି ଆଉଛନ୍ତି। ଆଉ ସେଇଟା ବି ବହୁତ କଷ୍ଟ ମଷ୍ଟରେ ଚାଲି ଚାଲିକା ଆଉଛନ୍ତି 1 କିଲୋମିଟର ଆଗେ ଆସିକି ଏଠି। ହେଲେ ଚେଷ୍ଟା କରୁଛନ୍ତି ସେ ଆସିକି ବ୍ଲଡ଼ ଟେଷ୍ଟ କରି ନେବା ପାଇଁ। ସେ ଟେଷ୍ଟ କରୁଛନ୍ତି ଆଉ ନେଇ ଆମ ବ୍ଲଡ଼ ପରୀକ୍ଷା ନେଉଛନ୍ତି। ଆଉ ଏତେ ନଦୀ ତ ଏଠି ବ୍ରିଜ୍ ବି ହେଉନି କି କିଛି ରାସ୍ତା ବି ହେଇପାରୁନି ଆଜ୍ଞା। ଖୁସି ତ ଆମକୁ ସେମିତି ଖୁସି ହେଉଛନ୍ତି, ହେଲେ ଦୁଃଖର ଉପରେ ଯାଉଛି। ଯଦି ରାସ୍ତା ଯଦି ଠିକ୍ରେ ହୁଅନ୍ତା, ତାହେଲେ ସମସ୍ତେ ଖୁସିରେ ରହନ୍ତେ।
କାନ୍ଧ ପାଲିଙ୍କିରେ ଜୀବନ।
ମେଡିକାଲ ଟିମ୍ ପକ୍ଷରୁ ମ୍ୟାଲେରିଆ ଦମନ କାର୍ଯ୍ୟକ୍ରମ ସାଙ୍ଗକୁ ବିଭିନ୍ନ ପ୍ରକାରର ଚିକିତ୍ସା କରିଛନ୍ତି ଡାକ୍ତରୀ ଦଳ। ହାତ ପାହାନ୍ତାରେ ମେଡିକାଲ ଟିମ୍ ପହଞ୍ଚିଥିବାରୁ ଗାଁ ଲୋକମାନେ ବେଶ୍ ଖୁସି ଥିବା ଦେଖିବାକୁ ମିଳିଛି। ନଦୀ ଉପରେ ପୋଲ ନଥିବାରୁ ଗାଁର ଲୋକମାନେ ଗମନାଗମନରେ ଅନେକ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ବାରମ୍ବାର ଦାବି ସତ୍ତ୍ୱେ ପଦକ୍ଷେପ ନିଆଯାଉନଥିବାରୁ ଜନ ଅସନ୍ତୋଷ ପ୍ରକାଶ ପାଉଛି।
ଆଜି ଡାକ୍ତର ବାବୁ ଆଇଛନ୍ତି। 2 କିଲୋମିଟର ରାସ୍ତା ଚାଲି ଚାଲି ନଦୀ ପାର ହେଇକିନା। ଆମ ରାସ୍ତାଘାଟ ସାରେ ନାହିଁ ଇନେ। ବର୍ତ୍ତମାନ ଆମେ କ'ଣ କେମିତି କରିବା? ଡେଲିଭରି ପରସେଣ୍ଟ ବୁଢ଼ା ବୁଢ଼ୀ ଯେଉଁମାନେ ଅଛନ୍ତି, ସେମାନେ ଚାଲିକି ଯେ ନଦୀକି ବୋହି ଖଟ ପାର ଖଟରେ ବୋହିକିନା ଆମେ ପାର କରୁଛନ୍ତି ଛାତିଏ ପାଣିରେ। ବର୍ତ୍ତମାନ ଆମକୁ ରାସ୍ତାଘାଟ ନାହିଁ, ଅସୁବିଧା। ଏଇଟା ହେଲା ଆପଣଙ୍କୁ କହିବାର ମୋର। ଚାଲି ଚାଲି ଆଇଛନ୍ତି, ଆମକୁ ବହୁତ ଖୁସି ଲାଗିଲା। ଜଙ୍ଗଲ ଜାଗାରେ ଅଛୁ ଏନେ, ଆମକୁ ବହୁତ ଖୁସି ଲାଗିଲା। ମେଡ଼ିସିନ ବର୍ତ୍ତମାନ ମ୍ୟାଲେରିଆକୁ ଚିକିତ୍ସା କରିକିନା ଦେଉଛନ୍ତି। କାହାର ଭଲ ମନ୍ଦ କ'ଣ ଅଛି, ସେମାନଙ୍କ ସେଇ ଚିକିତ୍ସା କରିକିନା ଏନେ ବର୍ତ୍ତମାନ ଦେଉଛନ୍ତି।
ଆଜି ଏଠିକୁ ଆସିଛୁ ମ୍ୟାଲେରିଆ ଦମନ, ଏଇ ଯେଉଁ ଦୁର୍ଗମ ଅଞ୍ଚଳ ମ୍ୟାଲେରିଆ ନିରାକରଣ ପ୍ରୋଗ୍ରାମ ଚାଲିଛି, ତାହାର ତଦାରଖ କରିବା ପାଇଁ।
ମୁଁ ଏବଂ ମୋର RBSK team ଏବଂ ଆମର ଇନଚାର୍ଜ, CHCର ଇନଚାର୍ଜ ଏବଂ ଆମର ଦମନର ଟିମ୍ ଆସିଛନ୍ତି ସମସ୍ତେ ଗୁଣ୍ଡିଚାଆଳି ମାଝିସାହିକୁ। ଏଠି ଆମର ଦମନ ପ୍ରୋଗ୍ରାମ ଚାଲିଛି। ମ୍ୟାଲେରିଆର ସମସ୍ତ ଯେତେ ଲୋକ ଅଛନ୍ତି, ସମସ୍ତଙ୍କର ଟେଷ୍ଟ ହେଇଛି ଏବଂ ଯେଉଁ ଯାହାର କିଛି ଅସୁବିଧା ବାହାରିଛି, ସେମାନଙ୍କୁ ମେଡ଼ିସିନ ଦିଆହେଇଛି। ତା ସହିତ ଆମେ ଏଠି ଆମର RBSKର ସ୍କ୍ରିନିଂ ବି କରିଛୁ। ପିଲାଙ୍କୁ ଦେଖିଛୁ। ଆମର ଯେଉଁ ଜନ୍ମରୁ 18 ବର୍ଷ ପର୍ଯ୍ୟନ୍ତ ପିଲା ଅଛନ୍ତି, ତାଙ୍କର ସ୍କ୍ରିନିଂ କରିଛୁ। ତା ଭିତରୁ ଯାହାର ଅସୁବିଧା ବାହାରିଛି, ତାକୁ ଆମେ ରେଫର୍ କରିଛୁ ଏବଂ ସମସ୍ତ ଲୋକ ଯାହା ସୁବିଧା ପାଇପାରିବେ ଆମର ସ୍ୱାସ୍ଥ୍ୟ ସେବା, ତାକୁ ଆମେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ। ତ ବହୁତ ଖୁସି ଲାଗୁଛି। ଏଠି ତ ମାନେ ଆମର କମ୍ୟୁନିକେସନ୍ ବହୁତ ଅସୁବିଧା, ଆମେ ଗାଡ଼ି ଆମର ଆସିପାରୁନି, ଆମେ ପାଖାପାଖି 1-1.5 କିଲୋମିଟର ଚାଲି ଚାଲି ଆସିଛୁ। କିନ୍ତୁ ଖୁସି ଲାଗୁଛି ଲୋକମାନେ ସବୁ ଏଠି ଏକାଠି ହେଇପାରିଛନ୍ତି ଏବଂ ଆମେ ଯେଉଁ ସ୍ୱାସ୍ଥ୍ୟ ସେବା ଲୋକଙ୍କ ପାଖରେ ପହଞ୍ଚାଇବାକୁ ଚାହୁଁଛୁ, ଲୋକ ତାକୁ ସେ ସୁଯୋଗ ନିଅନ୍ତୁ ଏବଂ ଲୋକଙ୍କର ଯାହା ଅସୁବିଧା ହେଇଛି ତାକୁ କେମିତି ଟ୍ରିଟମେଣ୍ଟ କରିହେବ ଏବଂ ଲୋକ ସୁସ୍ଥ ରହିପାରିବେ, ସେଇଟା ପାଇଁ ଆମେ ଚିନ୍ତା କରିକି ଆସିଛୁ।
ଦେଖା କରିଛ ଯାହାକୁ ସେ ବୋଧେ।
ପାହାଡ଼ ପର୍ବତ ଘେରା ରାସ୍ତା ବାଉଁଶପାଳ। ରାସ୍ତା ଅତ୍ୟନ୍ତ ଦୁର୍ଗମ ଏବଂ ଦୂର ହୋଇଥିବାରୁ ଏଠାକାର ଲୋକେ ନଦୀ ପାର ହୋଇଯିବା ଉପରେ ନିର୍ଭର କରୁଛନ୍ତି। ନଦୀରେ ବିପଦ ଥିଲେ ବି ନଦୀ ଯାତ୍ରା କରିବାକୁ ବାଧ୍ୟ ଏଠାକାର ଲୋକେ। ପ୍ରମୀଳ ପ୍ରଧାନଙ୍କ ମେଡିକାଲ ଟିମ୍ର ସହାୟତାକୁ ନେଇ ବେଶ୍ ପ୍ରଶଂସା କରିଛନ୍ତି ଗ୍ରାମବାସୀ। ଏହି ମେଡିକାଲ ଟିମ୍ରେ ଡକ୍ଟର ପ୍ରମୀଳ ପ୍ରଧାନ ଓ ଡକ୍ଟର ସୋନାଲି ବରାଳଙ୍କ ସମେତ ଅନ୍ୟ କର୍ମକର୍ତ୍ତାମାନେ ସାମିଲ ହୋଇଥିଲେ। କାମାକ୍ଷାନଗରରୁ ରାକେଶ ଦେଉରୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।